ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିବସ ହେଉଛି ଶ୍ରୀମନ୍ଦିରରେ ଏକ ପବିତ୍ର ଦିବସ, ଗୁରୁତ୍ୱପୂର୍ଣ୍ଣ ଦିବସ ସମସ୍ତଙ୍କ ପାଇଁ, ବିଷ୍ଣୁ ଉପାସକମାନଙ୍କ ପାଇଁ। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ, ଯାହାକୁ କାଳିଆ ଦଳନ ଏକାଦଶୀ ବୋଲି ସମସ୍ତେ ପାଳନ କରିଥାନ୍ତି। ପ୍ରତ୍ୟେକ ଏକାଦଶୀକୁ ଭକ୍ତମାନେ ପାଳନ କରନ୍ତି। ଆଜିର ବିଶେଷ ଏକାଦଶୀ, ପ୍ରଭୁଙ୍କର କାଳିଆ ଦଳନ ନୀତି ଏବଂ ପ୍ରଭୁଙ୍କର କାଳିଆ ଦଳନ ବେଶ, ଏ ସମସ୍ତ ଶ୍ରୀମନ୍ଦିରରେ ଆନନ୍ଦ ଉତ୍ସାହର ସହିତ ପାଳନ କରାଯିବ। ଭକ୍ତମାନେ ମଧ୍ୟ ଦର୍ଶନ କରିବେ। ତେଣୁ ଆମେ ଏହି ସମୟରେ, ମଧ୍ୟାହ୍ନ ସମୟରେ ଯେଉଁମାନେ ଭକ୍ତ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେମାନଙ୍କ ସହିତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ସ୍ୱ ସ୍ୱ ଅନୁଭବ ତାଙ୍କ ପାଖରେ ଅଛି, ଆମେ ସ୍ୱାଗତ କଲେ ସେ ଆପଣଙ୍କ ପାଇଁ ବ୍ୟକ୍ତ କରିବା ତାଙ୍କର ଅନୁଭୂତିର କଥା, ଯାହାକି ଆପଣଙ୍କର ବିଶ୍ୱାସର କଥା ଆପଣଙ୍କ ପାଖରେ ପହଞ୍ଚେ। ସେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଥମେ ଯିଏ ଆସୁଛନ୍ତି, ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ମୁଁ କାକଟପୁର ମାଆଙ୍କ ପାଖରୁ ଆସିଛି। କାକଟପୁର ମଙ୍ଗଳା ମାଆଙ୍କ ପାଖରେ ଆମ ଘର।
କାକଟପୁର ମା ମଙ୍ଗଳାଙ୍କର ପ୍ରସିଦ୍ଧ ଶକ୍ତିପୀଠ ଗୋଟେ। ଆପଣ ଆଜି ଏକାଦଶୀ କରନ୍ତି କି?
ଆଜ୍ଞା।
ଏକାଦଶୀ, ପ୍ରତ୍ୟେକ ଏକାଦଶୀ, କେତେ ବର୍ଷ ଆପଣ ଏକାଦଶୀ କଲେଣି?
2 ବର୍ଷ ହେଲାଣି। ଆମେ ଦୁଇ ଯା ଯା କରୁଛୁ, ଜଏଣ୍ଟ ଫ୍ୟାମିଲି ଆମର, ଦୁଇ ଯା ଯାକ ଆମେ କରୁଛୁ। ଆଜି ବି ଫ୍ୟାମିଲି ନେଇ ଆସିଛୁ ସମସ୍ତେ।
ଦୁଇ ଯା ଏକାଦଶୀ ବ୍ରତ କରନ୍ତି। ହଉ ମା, ଏକାଦଶୀ ଯେଉଁମାନେ କରନ୍ତି ଭଗବାନଙ୍କର କୃପା ପାଆନ୍ତି। କ'ଣ କହିବେ, ଅନୁଭୂତି ଆ ଭିତରେ କ'ଣ ରହିଲା ସେଇଟା?
ଆଜ୍ଞା, ଝିଅର ବଡ଼ ପୁଅଟି 5 ବର୍ଷର। ସେ 2 ବର୍ଷ ଠାରୁ ତା ପେଟ କାଟେ, ପେଟ ବିନ୍ଧା ହୁଏ, ଗ୍ୟାସ୍ ହେଇ, ଯେତେ ମେଡ଼ିସିନ ଦେଲା କେବେ ବି ଭଲ ହେଲାନି। ତାପରେ ସାନ ପୁଅଟିଏ ହେଲା, ସେ ପୁଅଟି 6 ମାସର ଯେମିତି ବାହାର ଖାଦ୍ୟ ଖାଇଲା, ସବୁବେଳେ ବାନ୍ତି, ଯାହା ଖୁଆଇବ ସବୁ ବାନ୍ତି କରିଦେବ। ଝିଅ ସବୁବେଳେ କାନ୍ଦେ, ମନ ଦୁଃଖ କରେ। ଝିଅ ଜ୍ୱାଇଁ ଅଛନ୍ତି ନାଲକୋରେ, ଇଞ୍ଜିନିୟର ଚାକିରି କରିଛନ୍ତି। ଝିଅ ସେଇଠି ରହୁଛି ନାଲକୋରେ ଦାମନଯୋଡ଼ିରେ। ତାପରେ ସବୁବେଳେ ଝିଅ ଫୋନ୍ କରି କାନ୍ଦେ। ମୁଁ କହିଲି ମା, ଝିଅ ବି ପ୍ରଥମରୁ ଜଗନ୍ନାଥଙ୍କ ଭକ୍ତ। କହିଲା, ମା ବୋଉ କ'ଣ କରିବି, ମୋ ଝିଅ ପୁଅ ଦୁଇଟା ଯାକ ଦେହ ଖରାପ, ଏତେ ମେଡ଼ିସିନ ଭୁବନେଶ୍ୱରରୁ ଯାଇକିରି, ତା ଶାଶୁଘର ବି ଭୁବନେଶ୍ୱର, ଆଉ ଏତେ ମେଡ଼ିସିନ ଦେଉଛି କେଉଁଥିରେ ଭଲ ହେଉନି। ମୁଁ କହିଲି ଦେଖ ମା, ତୁ ଆଜି ସଂକ୍ରାନ୍ତି କାଲି ଅଛି, ତୁ ସଂକ୍ରାନ୍ତି ଦିନ ଗୋଟେ କଦଳୀ ପତ୍ର କାଟିକିରି ଦୁଇ ଜଣଙ୍କୁ ଶୁଆଇ ଦେଇ ସେ ତାକୁ ସମର୍ପଣ କରିଦେ, ତୋର ଏ ପିଲା, ତୁ ଯାହା ଚାହିଁବୁ ତାହା କରିବୁ। ତାପରେ ସେଠୁ ଆସିଲା ଶାଶୁଘରକୁ, ଏଠିକି ପୁରୀକି ଆସିଲା। ପୁରୀ ଆସିଲା ପରେ 2 ଦିନ ରହିଲେ ଏଠି, 22 ପାହାଚରେ ତାକୁ ଗଡ଼େଇ ଦେଲେ, ଗରୁଡ଼ ସ୍ତମ୍ଭ ପାଣି ତାକୁ ଦେଲେ। ଏମିତି ହେଲା, ସାନ ପୁଅର ଦେହ ପୁରା ଭଲ, ଆଉ ବାନ୍ତି ନାହିଁ। ବଡ଼ ପୁଅଟି 6 ବର୍ଷର, ତାର ଆଉ ମାନେ ପେଟ ବିନ୍ଧା ନାହିଁ କି କିଛି ନାହିଁ। ଏମିତି ଠାକୁର ଜଗନ୍ନାଥ, ତାଙ୍କୁ ବା ମୁଁ କ'ଣ କହିବି, ସିଏ ତ ଜଗତର ନାଥ। ମୋ ପାଖରେ ବି ଭାଷା କିଛି ଦୁଇ ପୁଅଙ୍କର ଏମିତି ଭଲ ହେଇଗଲା, ସେ ପିଲା ଦୁଇଟା ଯାକ ସମ୍ପୂର୍ଣ୍ଣ ସୁସ୍ଥ। ତାପରେ ଆଉ ଗୋଟିଏ କହିବି, ମୋ ସାନ ଦିଅର ଆଉ ପୁଅ ଏ ଆସୁଥିଲେ, ସାନ ଦିଅରକୁ ଛାଡ଼ିବାକୁ ଆସୁଥିଲା କାକଟପୁର, କାକଟପୁର ଆସୁଥିଲା ସାନ ଦିଅରକୁ ଛାଡ଼ିବାକୁ। ତାପରେ ହଠାତ୍ ଗାଡ଼ି ବ୍ରେକ୍ ମାରିଦେଲା, ଗାଡ଼ିରେ ଦୁଇ ଜଣ ଯାକ ପଡ଼ିଗଲେ, କିନ୍ତୁ ଗାଡ଼ି ତାଙ୍କ ଉପରେ ପଡ଼ିଛି। କାଳିଆର କି କୃପା ପ୍ରଭୁ କାଳିଆ। ତାପରେ ମୁଁ ଚୈତ୍ର ମାସର ଏଇ ପ୍ରଥମ ପାଳି ମଙ୍ଗଳବାର ଓଷା ଘରେ ଠାକୁରଙ୍କୁ ପୂଜା କରୁଛି, ପ୍ରାର୍ଥନା ହେଉଛି କରୁଛି। ସେତିକିବେଳେ ସାନ ଦିଅର ଫୋନ୍ କଲେ, କହିଲେ ଭାଉଜ ଭାଇଙ୍କି ଟିକେ ଶୀଘ୍ର ପଠାଅ। ଆଉ ମୁଁ କହିଲି କାହିଁକି ନା ଆମେ ମେଡ଼ିକାଲରେ ଅଛୁ। ମେଡ଼ିକାଲରେ କ'ଣ ହେଇଛି? ନା ଆମେ ଗାଡ଼ିରୁ ପଡ଼ିଯାଇଛୁ, ବେଶୀ କିଛି ଅସୁବିଧା ହେଇନି, ତୁମେ ଭାଇଙ୍କି ପଠେଇ ଦିଅ। ତାପରେ ଜଣେ ସେଠି ସମ୍ପର୍କୀୟ ଥିଲେ, ସିଏ ଯାଇକିରି ପହଞ୍ଚିଲେ ସେଠି, କହିଲେ ଖୁଡ଼ି ତୁମେ ବ୍ୟସ୍ତ ହୁଅନି, ପୁଅ ଦେହ ଭଲ ଅଛି, କିଛି ହେଇନି। କହିଲି ପ୍ରଭୁ କାଳିଆ, କାଳିଆକୁ ଡାକିଲି। ସେତିକିବେଳେ ଏତେ ଜୋରରେ ଦୁଃଖ ଲାଗିଲା, ମୁଁ କହିଲି କାଳିଆ।
ନିଶ୍ଚିତ ଭାବରେ ପ୍ରତି ଦୁଃଖ ସମୟରେ ଆପଣ ଭଗବାନଙ୍କର କୃପା ପାଇଛନ୍ତି। ଦୁଇଟି ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।
ନା କହିବେ, କୋଉଠୁ ଆସିଛନ୍ତି ଆପଣ?
ବିଶ୍ୱରଞ୍ଜନ ସାହୁ, ସାଲେପୁରରୁ ଆସିଛି।
ସାଲେପୁରରୁ ବିଶ୍ୱରଞ୍ଜନ ସାହୁ। ଦର୍ଶନ କରିନାହାନ୍ତି ନା ଯିବେ?
ନାଇଁ, ଦର୍ଶନ କରିକି ଆସି ସାରିଲିଣି।
ଦର୍ଶନର ପର୍ଯ୍ୟାୟ ସରିଯାଇଛି, ପୁଣି କାହିଁ ମନ ଦୁଃଖ ରହିଲା? ଦର୍ଶନ କଲେ ଯେଉଁମାନେ ମନ୍ଦିର ଭିତରକୁ।
ମନ ଦୁଃଖ କେବେ ବି ନାହିଁ, ମୋର କହିବାର ଷ୍ଟାଇଲ ଟିକେ ଏଇଭଳିଆ।
ସଦାବେଳେ ନୀରବତା ରୁହନ୍ତି, ଭଲ କଥା। ନୀରବ ହିଁ ସବୁଠୁ ଭଲ ଅସ୍ତ୍ର। ଯିଏ ସବୁବେଳେ ନୀରବ ରହେ ସିଏ ସବୁବେଳେ ପ୍ରଭୁଙ୍କ କଥା ଚିନ୍ତା କରେ।
ଆଜ୍ଞା, ସବୁବେଳେ ସେଇ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ଭକ୍ତି ସବୁବେଳେ ରହିଛି। ଆଉ ସେ ସବୁ ପ୍ରତି ମୁହୂର୍ତ୍ତରେ ମୋର ଲାଇଫର ରାସ୍ତା ସେ ହିଁ ଦେଖେଇଛନ୍ତି। ତାଙ୍କ ଉପରେ ସବୁ ଛାଡ଼ି ଦେଇଛି ଆଉ ସେ ସବୁବେଳେ ମୋତେ ଆଗକୁ ହିଁ ନେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ବି ରାସ୍ତା ଦେଖେଇଛନ୍ତି।
ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଆପଣଙ୍କ ହାତ ଧରିଛନ୍ତି, ଆଗକୁ ନେଉଛନ୍ତି। ଇଏ ଅନୁଭବ ଆପଣଙ୍କର ରହିଛି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ସେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଅନୁଭୂତି କଥା କହିବେ, କ'ଣ କୁହନ୍ତୁ?
ଅନୁଭୂତି ଗୋଟେ ରହିଛି, ବହୁତ ଅନୁଭୂତି ରହିଛି। ଆଜିର ବି ଅନୁଭୂତି ରହିଛି। ଆଜିକି 30 ବର୍ଷ ତଳେ, 32 ବର୍ଷ ତଳେ ମୋର ଗୋଟେ ଅନୁଭୂତି ଥିଲା। ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା, ମୁଁ ଛୋଟ ହୋଇଥିଲି, ଏଇ ମା ମୋର ଅଛନ୍ତି, ବାପା ଅଛନ୍ତି, ସବୁବେଳେ କହନ୍ତି କି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହେଁ। ତ ସେ ମୋତେ କହନ୍ତି କି ତୁ ବଡ଼ ହେଲେ ଯିବୁ, ଅଟୋମେଟିକ୍ ଯିବୁ, ବଡ଼ ହେଲେ ଜଗନ୍ନାଥ ଦର୍ଶନ କରିବୁ। କିନ୍ତୁ ମୋର ସବୁବେଳେ ଇଚ୍ଛା ଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦିନେ ଏମିତି 15 ବର୍ଷ ମୋତେ ହୋଇଥାଏ, ମୋର ଅଜା ମରିଗଲେ। ଅଜାଙ୍କର ଦେହାନ୍ତ ହେଇଗଲା। ଅଜାଙ୍କର ଦେହାନ୍ତ ହେଇଥିଲା। ତ ଦେହାନ୍ତ ହେଲା ପରେ ଅଜାଙ୍କର ଇଚ୍ଛା ଥିଲା କି ସ୍ୱର୍ଗଦ୍ୱାର ଆସିବେ, ସେଇଠି ସଂସ୍କାର ହେବ। ତ ମୁଁ ସ୍ୱର୍ଗଦ୍ୱାର ଆସିଥିଲି। ଆଉ ଯେହେତୁ ମୋର ବହୁତ ଇଚ୍ଛା ଥିଲା, ମୁଁ ଏଇପଟେ ଯେତେବେଳେ ସ୍ୱର୍ଗଦ୍ୱାର ରାସ୍ତା ଦେଇକି ଅଜା ଗଲେ, ମୁଁ ପତିତପାବନ ଠାକୁରଙ୍କୁ ଦେଖିଥିଲି। ମୁଁ ଭାବିଲି କି ନାଇଁ, ସେ ହେଉଛନ୍ତି ଜଗନ୍ନାଥ। ଦର୍ଶନ କରିବି ବୋଲି ମୋ ମନ ଭିତରେ ରହିଲା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଦେଇଛି। କିନ୍ତୁ ପରେ ଭାବିଲି କି ଯେତେବେଳେ ଆଉ ଥରେ ତା ପର ବର୍ଷ ମୁଁ ଆସିଲି, ଜଗନ୍ନାଥ ଡୋରି ଲାଗିଲା ମୋତେ, ମୁଁ ଦେଖିଲି କି ପ୍ରକୃତରେ ପତିତପାବନ ଆଗରେ ଅଛନ୍ତି ଆଉ ଭିତରେ ଜଗନ୍ନାଥ ଅଛନ୍ତି। ସେ ଡୋରି ମୋର ଯେବେଠାରୁ ଲାଗିଛି, ଆଜି ପର୍ଯ୍ୟନ୍ତ କେବେ ଡୋରି ଛିଣ୍ଡିନି। ଆଉ ମୁଁ ଯେଉଁଠି ବି ଥାଏ, ବାହାରେ ଥାଏ, ଘରେ ଥାଏ, ଯେବେ ଥାଏ, ଯେତେବେଳେ ମୋତେ ସମୟ ହୁଏ, ବର୍ଷରେ 2 ଥର, 3 ଥର, 4 ଥର ସବୁବେଳେ ଠାକୁରଙ୍କ ପାଖକୁ ଚେଷ୍ଟା କରିଛି ଆସିବା ପାଇଁ ଆଉ ଦର୍ଶନ ବି କରିଛି। ଆଉ ମୋର ପ୍ରତିଟି ଇଚ୍ଛା ଭଗବାନ ପୂରଣ କରିଛନ୍ତି ଆଜି ପର୍ଯ୍ୟନ୍ତ।
ସେଇ ଯେଉଁ କହିଲେ ଆପଣଙ୍କର ଭଗବାନଙ୍କ ସହିତ ଦୀର୍ଘ ବର୍ଷ ହେଲା ସମ୍ପର୍କ ଯୋଡ଼ିଛନ୍ତି, ସେ ଭାବର ଡୋରି କେବେ ଛିଣ୍ଡି ନ ଛିଣ୍ଡୁ, ନ ଛିଣ୍ଡୁ, ମହାପ୍ରଭୁ ରଖନ୍ତୁ।
କେବେ ଛିଣ୍ଡିନି ଆଜି ପର୍ଯ୍ୟନ୍ତ।
ଅନେକ ସଫଳତା ଆପଣ ପାଇଛନ୍ତି ପ୍ରଭୁଙ୍କ ପାଇଁ କହିଲେ, ସମ୍ପର୍କ କଥା କହିଲେ, ସଫଳତା କ'ଣ ପାଇଛନ୍ତି, କ'ଣ ପ୍ରଭୁଙ୍କଠୁ ପାଇଛନ୍ତି ଟିକେ କହିଲେ?
ମୁଁ ଭଗବାନଙ୍କ ନାମ ନେଇ ସବୁବେଳେ ମୋର ସବୁ କାମ କରେ। ତାଙ୍କୁ ସବୁବେଳେ ସ୍ମରଣରେ, ମାନେ ସବୁବେଳେ ଭକ୍ତିରେ ତାଙ୍କୁ ଡାକୁଥାଏ। ଆଉ
ଏମିତି କିଛି ଘଟଣା ଘଟିଛି କୋଉଦିନ?
ଏମିତିକି ମୋର ଏବେ ଏକାଦଶୀ, ଆକ୍ଚୁଆଲି ମୁଁ 3-4 ବର୍ଷ କଣ୍ଟିନ୍ୟୁ କରୁଛି। ମୋର ଏକାଦଶୀରେ ବହୁତ ଇଚ୍ଛା ଥିଲା, ମୁଁ ଉପବାସ କରେ, କିନ୍ତୁ ଏକାଦଶୀ ଇଚ୍ଛା ଥିଲା ଏକାଦଶୀରେ ଥରେ ପୁରୀ ଆସି ଅବଢ଼ା ପ୍ରସାଦ ପାଇବା ପାଇଁ। ଆଜି ସେଇଟା ବି ମୋର ଗୋଟେ ଅନୁଭୂତି। ମୁଁ ଘରେ, ମୁଁ ଆକ୍ଚୁଆଲି ବାଲେଶ୍ୱର ରହୁଛି, ମୁଁ ଏବେ ଘରେ ଥିଲି ଆଉ ଏ ବାପା ମାଆଙ୍କ ସାଙ୍ଗରେ ଆସିକି ଆଜି ମୁଁ ମୋର ଇଚ୍ଛା ହେଲା ଆଉ ସେ ଇଚ୍ଛାକୁ ପୂରଣ କରିଛନ୍ତି ଆଜି ମୁଁ ଆଜି
ଏକାଦଶୀରେ ଦର୍ଶନ କରିବେ, ମହାପ୍ରସାଦ ପାଇବେ ବୋଲି ଆପଣ ଏ ଚିନ୍ତା କରିଥିଲେ, ସେଇ ଚିନ୍ତାକୁ ମହାପ୍ରଭୁ ପୂରଣ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ଭାବନା, ସମସ୍ତଙ୍କର ଚିନ୍ତାକୁ ପୂରଣ କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଟିକେ ନାଁ କହିବେ ଆଉ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଝରଣା ବେହେରା, ମୁଁ ବାଦାମବାଡ଼ିରୁ ଆସିଛି, କଟକ ବାଦାମବାଡ଼ିରୁ ଆସିଛି। ଝରଣା ବେହେରା, କଟକ ବାଦାମବାଡ଼ିରୁ ଆସିଛି।
ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା, ସେ ଗୋଟେ ନିଆରା ଭାବ ଆସେ।
ମୁଁ ତ ସେଇଟା ପୁରା ଇଏ, ମୁଁ ତାକୁ ଭାଇ ସେଥିନାଗି କରିଛି। ମାନେ ରୁକ୍ମଣୀ ହରଣ ଏକାଦଶୀରେ ମୁଁ ସବୁବେଳେ ମହାଦୀପ ଦେଖେ, ସବୁବେଳେ 11ଟା ହଉ, 12ଟା ହଉ, 1 ହଉ, ସବୁବେଳେ ଦେଖେ। ତାପରେ ମୁଁ କହିଲି, ଭାଇ ଟିକେ ଅନୁମତି ଦିଅନ୍ତୁ, 12ଟା ବାଜିଲାଣି, ଏତେବେଳେ ଯାଇ ଟିକେ ଅନୁମତି ଦେଉନାହାନ୍ତି, ତମର ତ ଆଜି ବାହାଘର, ଟିକେ ଅନୁମତି ଦେଲେ ନା ଚୁନରା ସେବକ ଉପରକୁ ଟିକେ ଯିବେ ମହାଦୀପ ଉଠିବାକୁ, ଆମେ ପୁଣି ଶୋଇବୁ, 12ଟା ବାଜିଲାଣି, ଆଉ କେତେବେଳେ ତମ ମହାଦୀପ ଉଠିବ, ଭାଇ ଟିକେ ଅନୁମତି ଦିଅ ଟିକେ। ଏଠୁ ମୋ ଝିଅ କହିଲା, ମାମା ଏତେ 12ଟା ବାଜିଲାଣି, ଆଉ କ'ଣ କି ଦୀପ ଉଠିବ, ସିଏ ଉଠୁ ଉଠୁ 2ଟା କି 3ଟା ହେଇଯିବ, ତୁ ଯା ଶୋଇବୁ ଦେଖିବ। ମୁଁ କହିଲି ହଉ ପ୍ରଭୁ, ବଡ଼ ପାଟିରେ କହିଲି। ମୁଁ ତ ଜୟ ଜଗନ୍ନାଥ 3 ଟାଇମ୍ ମୋର ଟିଭି ଦେଖେ। ପ୍ରଭୁ ମୁଁ କହିଲି ଭାଇ କରିଛି, ମୁଁ କହିଲି ଭାଇ ଆଉ ତମ ଇଚ୍ଛା, ତମେ ମୋତେ ଦର୍ଶନ ନ ଦିଅ ଦୀପ। ଆଉ ସେଠୁ ମୁଁ ଯାଇ ଶୋଇଲି। ମୋ ଝିଅ କହିଲା ଯା ଶୋଇବୁ ମ, ଆଉ କାହିଁକି ଏତେବେଳେ ଯାଇ ଅନେଇକି ବସିବୁ, ସିଏ 12ଟା ବାଜିଲାଣି, ଉଠୁ ଉଠୁ 2ଟା 1 ହେବ, ତାଙ୍କର ଆଜି ବାହାଘର। ମୁଁ କହିଲି ଭାଇ ତମର ତ ଆଜି ବାହାଘର, ତମେ ତ ପାଲିକିରେ ବସିବ, ଆଉ ପାଲିକି ଥୁଆ ହେଇଛି, ସେଇ ଆମର ଏଇଠି ଥୁଆ ହେଇଥିଲା। ମୁଁ କହିଲି ଭାଇ, ମାନେ ପତିତପାବନକୁ ଅନେଇ କହିଲି, ମୁଁ କହିଲି ଭାଇ ତମେ ତ ରସିକ, ପାନଖିଆ ରସିକ, ତମେ ବାହା ହେବାକୁ ଯିବ, କେତେ ଇଏରେ ତମେ ଯିବ, ଆଉ ତମେ କେତେ ଖୁସିରେ ଯିବ, ଆମକୁ ଚୁନର ସେବକକୁ ନିର୍ଦ୍ଦେଶ ନ ଦିଅ, ଆମେ ଯାଉଛୁ ଶୋଇବୁ। ଆଉ ବିଶ୍ୱାସ କରିବେନି ସାର୍, ମୁଁ ଯାଇକି ଶୋଇଲି। 4ଟା ରାତିରେ ମୋତେ ସ୍ୱପ୍ନ ହେଲା କି ମାନେ ପତିତପାବନ ଓହ୍ଲେଇ ଆସିକିନି ପାଲିକିରେ ବସିକିନି କହୁଛନ୍ତି, ହେଇ ଦେଖ ମୁଁ ବାହା ହେବାକୁ ବା ଯାଉଛି, କ'ଣ କହୁଥିଲୁ ମୋତେ, ଦେଖ ମୁଁ ବାହା ହେବାକୁ ଯାଇଛି। ମୁଁ କହିଲି ସତରେ ନା ମିଛରେ, କ'ଣ ପତିତପାବନ କ'ଣ ଓହ୍ଲେଇକି ଆସି ପାଲିକିରେ ବସିଗଲେଣି। ତାପରେ ଏଠି ମୁଁ ଟିକେ ଗାଲେଇ ପଡ଼ିଲି।
ପ୍ରକୃତରେ ଯାହା ଚିନ୍ତା କରିକି ଶୋଇପଡ଼ିଥିବେ ସେ ହିଁ ସ୍ୱପ୍ନ ହେଇଯାଏ, ଆପଣ ଯେଉଁଟା କହୁଛନ୍ତି।
ପ୍ରଭୁଙ୍କୁ ଭକ୍ତି କରିବା, ବିଶ୍ୱାସ କରିବା ନିଶ୍ଚିତ ଭାବରେ। ଆପଣ ଏକାଦଶୀ କେତେ ବର୍ଷ ହେଲା କଲେଣି?
ମୁଁ ଏକାଦଶୀ ସାର୍ କରିନି ଟାରେ, ଖାଲି ଏକାଦଶୀ ଦୀପ ସବୁବେଳେ ମୋର ଦେଖେ, ଏକାଦଶୀ କରିପାରେନି ଟିକେ।
ମହାଦୀପ ଦେଖିଦେଲେ ବି ଏକାଦଶୀର ପୁଣ୍ୟତା ପାଇବେ। କେତେ ବର୍ଷ ହେଲା ମହାଦୀପ ଦର୍ଶନ କଲେଣି ଆପଣ?
ମୁଁ ଏଇ ବର୍ଷେ ହେଲା, ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାଠୁ କରୁ ଦେଖୁଛି ପୁରା। ଆଉ ମୁଁ ଏତେ ଜାଣିନଥିଲି ବି ମୋ ଜଗା ଭାଇ ବିଷୟରେ।
ହଉ, ଜାଣିଲେ ଯେତେବେଳେ ପୁଣି ଭାବ ବଢ଼ିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କୁ ଆମେ ଜଣକ ପରେ ଜଣେ ସବୁ ଆସନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଧରାକୋଟ ଗଡ଼ରୁ ଆସିଛି। ଧରାକୋଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଧରାକୋଟ ଗଡ଼ରୁ ଆସିଛି। ଦିଲ୍ଲୀପ କୁମାର ମହାନ୍ତି।
ଦିଲ୍ଲୀପ ବାବୁ ନାଇଁ, ଆପଣ ଟିକେ ଜୋର କହିବେ, ଯାହା କହିବା କଥା ସ୍ଲୋ ହେଇଯାଉଛି। କ'ଣ କହିବେ କୁହନ୍ତୁ।
ଆଜ୍ଞା, ମୋର ଅନୁଭୂତି ତ ଜଗନ୍ନାଥଙ୍କ ବିଷୟରେ ବହୁତ ଅଛି। ସିଏ ତ ଚକାନୟନ, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି।
ସେଇ ଯେଉଁ ପ୍ରଭୁଙ୍କୁ ଚକାନୟନ ଭିତରେ ଆମେ ଯେତେବେଳେ ଦର୍ଶନ କରୁ, ଆମେ ଜାଣୁ ଯେ ଆମ କଥା ସେ ଜାଣୁଛନ୍ତି। କେଉଁଦିନ କ'ଣ ଘଟଣା ଘଟିଲା, ଅନୁଭୂତି କ'ଣ ହେଲା କହିଲେ?
ଆଜ୍ଞା, 2023 ମସିହା ଜାନୁଆରୀ ମାସ 9 ତାରିଖରେ, 2023 ଜାନୁଆରୀ 9 ତାରିଖରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ପ୍ରୋଗ୍ରାମ ଆମର ତାଳବଣିଆ ଠାରେ ପ୍ରୋଗ୍ରାମ, ବଡ଼ ବଡ଼ ବିଶିଷ୍ଟ ପ୍ରୋଗ୍ରାମ ଗୋଟେ ହେଇଥିଲା, ଯେଉଁଠିକି 7-8 ଲକ୍ଷ ଲୋକ ଜମା ହେଇଥିଲେ। ସେଇଦିନ ମୁଁ ଆସିଥିଲି। ହେଲେ ମୁଁ ବସ୍ରେ ଆସିଲି। ଆସିବା ପୂର୍ବରୁ ମୁଁ ଗୋଟେ ଚିନ୍ତା କଲି ସେଇଠି ଯେ ବସ୍ରୁ ଓହ୍ଲୁ ଓହ୍ଲୁ ଯେ କେମିତି ଆଗେ ପ୍ରଭୁଙ୍କର ଜଗନ୍ନାଥଙ୍କର ଆଗେ ଦର୍ଶନଟା କରିଦେବି, କରିଦେଲେ ମୁଁ ଫ୍ରି ହେଇଯିବି। ଫ୍ରି ହେଇଯାଇକିରି ମୁଁ ଠାକୁରଙ୍କର ସେଠି ଆନନ୍ଦ ବଜାର ସେବନ କରିବି, ତାପରେ ମୁଁ ଘରକୁ ପୁନର୍ବାର ଫେରିକି ଯିବି। କିନ୍ତୁ ଭଗବାନଙ୍କର ଏମିତି ଗୋଟେ ଏଇଠି ଆସିଲା ବେଳକୁ ମୁଁ ଆଉ ମାନେ ସେ କିଏ ମାନେ ଏତେ ଲୋକ, ମୁଁ ଆଉ କିଛି ଆଉ ଜାଣିପାରିଲିନି କେମିତି ଦର୍ଶନ କରିବି ଭଗବାନଙ୍କର। ସେଇଥିପାଇଁ ବହୁତ ଚିନ୍ତା କଲି। ତାପରେ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, କେମିତି ଦର୍ଶନ ହେବ, କାହିଁ ଏବେ ତ ଦର୍ଶନ ହେଲା।
ପ୍ରକୃତରେ ପୁରୀକି ଯିଏ ଆସନ୍ତି ଭଲରେ ଟିକେ ଦର୍ଶନ ପାଇବେ ଚିନ୍ତା କରିଥାନ୍ତି, କାହିଁକିନା ସମସ୍ତଙ୍କର ଲକ୍ଷ୍ୟ ଥାଏ ଦର୍ଶନ କରିବା। ଟିକେ ମୁଖ୍ୟ ହେଉଛି ଦର୍ଶନ। ଏତେ ବାଟରୁ କିଏ କେତେ ବାଟରୁ ଆସୁଛନ୍ତି, କେବଳ ଦର୍ଶନ ଟିକେ କରିଦେଲେ ମନ ଶାନ୍ତି ହେଇଯାଏ, ତାଙ୍କର ଯାହା ଅଭିଳାଷ ଥାଏ ପୂରଣ ହେଇଯାଏ ବୋଲି ସେଥିପାଇଁ ବ୍ୟାକୁଳତା କରନ୍ତି ଦର୍ଶନ ପ୍ରଭୁଙ୍କର କରିବା ପାଇଁ। ଆପଣ ସେଦିନ ଆସିଲେ, ଏତେ ଗହଳି ହେଉଥିଲା, ଦର୍ଶନ କଲେ, ଦର୍ଶନର ସୁବିଧାରେ କୌଣସି ପ୍ରକାର ବ୍ୟାଘାତ ହେଲା?
ଶୁଣନ୍ତୁ, ହେଲେ ଦର୍ଶନ ମୁଁ ଏଇଠି ଆଉ ଚିନ୍ତା କଲି ଦର୍ଶନ। ତାପରେ ଭାବିଲି ମୁଁ ଯାଇକିରି ଯାହାହେଲେ ଠାକୁରଙ୍କର ସିଆଡ଼େ ଟିକେ ଦର୍ଶନ ସତ୍ସଙ୍ଗରେ ଆଟେଣ୍ଡ କରିବି, ତାପରେ ଦେଖିବା ଯଦି ସୁବିଧା ହେଲେ ଦର୍ଶନ କରିବି, ଆସିବି, ନହେଲେ ବସ୍ରେ ପଳେଇବି। ନେକ୍ସଟ ଟାଇମ୍ ଆଉ ଥରେ କେବେ ଆସିକି ଦର୍ଶନ କରିବି। ଆଉ ଜଗାକୁ କହିଲି ତୋର ଇଚ୍ଛା, ଆଉ ଏମିତି କହି ଗଲି, ମାନେ ଅଟୋ କରିକି ଗଲି। ଅଟୋରେ ଯାଇକିରି ଦର୍ଶନ ସେଇଠି ଯେମିତି ଯାଉଛି, ମୋର 2-3 ଜଣ ସାଙ୍ଗ ସେଠୁ ମୁନଗରୀର, ସେମାନେ ସବୁ ମିଶିଗଲେ, ତାଙ୍କେ ସ୍ୱାମୀ ସ୍ତ୍ରୀ, ଆମେ ସ୍ୱାମୀ ସ୍ତ୍ରୀ ଏମିତି ସବୁ ମିଶିଗଲୁ। ତାପରେ ସେଇଠି ଆନନ୍ଦ ବଜାର ପ୍ରସାଦ ସେବନ କଲୁ, ସତ୍ସଙ୍ଗ ଅନୁଭବ ଦେଖିଲୁ। ତାପରେ ସେମାନେ କହିଲେ, ଭାଇ ଚାଲ ଯିବା ଦର୍ଶନ କରିବା। ମୁଁ କହିଲି, ଭାଇ ଯେଉଁ ପ୍ରକାର ଗହଳି ଅଛନ୍ତି, ମାନେ ଜମା ଲୋକ ଅଛନ୍ତି, କାହିଁ ଦର୍ଶନ ହେଲା ଭଳିଆ ମୋତେ ଲାଗୁନି। ତାପରେ ଚାଲ ଚାଲ ଦେଖିବା, ଚାଲ ଦେଖିବା ବୋଲି କହିଲା। ଏଇଠି ସାର୍ ଯେମିତି ଆସିଛୁ, ଫାଷ୍ଟରେ ଆଗେ ଆମ ଜଣେ ଲୋକ ଏଇଠୁ ଡାକିଲେ, ଭାଇ ଏଇ ଗଳି ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ, ଏ ଭିତରେ ପଶିଯାଆନ୍ତୁ କହିଲେ। ଆମେ ଭିତରେ ସାଙ୍ଗେ ସାଙ୍ଗେ ଯାଇକିରି ଗୋଟେ ଅଧଘଣ୍ଟାଟେ ଭିତରେ ଏତେ ସୁରୁଖୁରୁରେ ଦର୍ଶନ କଲୁ ଆମେ ସମସ୍ତେ। ସେଇଠି ମୁଁ ଜଗନ୍ନାଥଙ୍କର ଯେଉଁ ମୁଁ ଏଇଠି ଅଭିମାନ କରିକି ଯାଇଥିଲି, ସେ ଅଭିମାନଟା ଭଗବାନ କେମିତି ଜାଣିପାରୁଛନ୍ତି ଜଗନ୍ନାଥ। ମୁଁ ଯେତେବେଳେ ଆସୁଛି ମୁଁ ଭାବୁଛି ଏଇଠି କେମିତି ଦର୍ଶନ କରିବି, କ'ଣ କରିବି, କିନ୍ତୁ ସେ କାଳିଆର କି ଲୀଳା, ଏଇଠି ଆସିଲେ ସବୁ ମିଳିଯାଉଛି ଆଜ୍ଞା।
ହଉ, ଏ କଥାଟି ଯେଉଁ କହିଲେ ସେ ହିଁ ସମସ୍ତେ ଅନୁଭବ କରନ୍ତି, ଆପଣ ବି ଅନୁଭବ କରିଛନ୍ତି, ଦର୍ଶନ ପାଆନ୍ତି ଯିଏ ଯାହା ଚିନ୍ତା କରିଥା ପାଏ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ତ ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କହିବେ, କେଉଁଠୁ ଆସିଛନ୍ତି ଆପଣ?
ଲକ୍ଷ୍ମୀପ୍ରିୟା ପାତ୍ର, ଲକ୍ଷ୍ମୀପ୍ରିୟା ପାତ୍ର, ନୟାଗଡ଼ ସରଙ୍ଗୁଳରୁ ଆସିଛି।
ନୟାଗଡ଼ ଶରଣକୁଳୁ। ଆପଣ ଅନୁଭୂତି କହିବେ, କେଉଁଦିନ କ'ଣ ଘଟିଲା, ଆପଣଙ୍କର ଅନୁଭୂତି ହେଲା?
ଏବେ ସଡନଲି ମାନେ ମଙ୍ଗଳବାର ଦିନ ରାତିରେ ହିଁ ଭାଇ କହିଲା ଯେ ଆଉ ଝିଅ ଯିବା ପୁରୀ ଯିବା। ମୁଁ କହିଲି ହଉ ହଉ ଯିବା। କହିଲା ହଉ ହଉ ଯିବା। ମୁଁ କହିଲି ହଉ। ରାତି 9:30 ହେବ, କହିଲା ଝିଅ ନାଇଁ ଯିବାନି, ପଇସା ପତ୍ର ଟିକେ ହେଲାନି ଆଉ ଯିବାନି। ଭାରି ମନ ଖରାପ ଲାଗିଲା, ଦେଖିନି ଜଗାକୁ କେଉଁ ଦିନଠୁ।
ପୁଣି 11ଟା ରାତିକି ଆସିଲା, କହିଲା ଝିଅ ପଇସା ହେଇଗଲା, ଆଉ ଯିବା, ଆଉ ଯିବା। ଠାକୁରଙ୍କ ଡୋରି ଲାଗିଲାନି, ଡୋରି ତ ନ ଲାଗିଲେ ଆମେ କେହି ଆସିପାରିବେନି, ଜଗାକୁ ଦେଖିପାରିବେନି।
କୋଉଦିନ ଆସି ପହଞ୍ଚିଲେ ଆପଣ?
କାଲି ଆସିକି ପହଞ୍ଚି।
କାଲି ଆସି ଆଜି ଦର୍ଶନ କରିକି ଫେରୁଛନ୍ତି। ଏ କେବଳ ଦର୍ଶନ କରିପାରିବେ ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ପ୍ରଭୁ ନେଇ ଆସିଲେ।
ହଁ, ଆଜି ବି।
ଆଉ ଗୋଟେ ଅନୁଭୂତି ଗୋଟେ କୁହନ୍ତୁ, ଆଉ କ'ଣ ଘରେ ଘଟିଥିବା ଗୋଟେ ଏମିତି କୁଆଡ଼େ ଯାଇଥିବେ ସେ ଅନୁଭୂତି ଗୋଟେ କହିଲେ। ପ୍ରଭୁ ସେଠି ବି ପ୍ରଭୁଙ୍କୁ ଅନୁଭବ କରିଛନ୍ତି ଆପଣ?
ହଁ, ଅନୁଭବ ହେଇଛି। ମୋର ମଉସା ଜଣେ ଅଛନ୍ତି, ମାନେ ମୋ ନିଜ ମଉସା, ସଡନଲି ତାଙ୍କର ରାତିରେ ଛାତି କ'ଣ ହେଇକି ମାନେ ହାର୍ଟ ଚୋକ୍ ହେଇଗଲା ତାଙ୍କର। ବ୍ୟସ୍ତ ହେଇଗଲେ। କାଲକାଟାରେ ସେ ରହୁଛନ୍ତି, କେହି ନଥିଲେ, କେବଳ ମାଉସୀ ମଉସା, କେହି ନଥିଲେ। ଆଉ ମାଉସୀ ମଉସାଙ୍କ ଭାଇ ଯେ ସେ ଫୋନ୍ କଲେ ଆମକୁ, ମାମୁଁ ମୋ ଭାଇ ସବୁ ଗଲେ। ଆମେ ମାନେ ଆମ ଆଶା ବି ନଥିଲା ଯେ ସେ ବଞ୍ଚିବେ ବୋଲି, କିନ୍ତୁ ଜଗାଙ୍କୁ ଡାକିଲୁ, ଡାକିବାରେ ସେ ବଞ୍ଚିଗଲେ। ସେ ଏବେ ବି ଠିକ୍ ଅଛନ୍ତି, ସୁସ୍ଥ ଅଛନ୍ତି, ସବୁ କାମ ବି କରିପାରୁଛନ୍ତି।
ଘର ଭିତରେ ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଘରର ସଦସ୍ୟମାନଙ୍କର ଯାହା ସମସ୍ୟା ହେଇଛି, ଆପଣ ସେଇଠି ଯେହେତୁ ରହିଛନ୍ତି, ପ୍ରଭୁଙ୍କ ପାଇଁ ଏ ସମସ୍ତଙ୍କର ଜୀବନ ରହୁଛି ବୋଲି ଆପଣ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କହିବେ? ହାତ ତଳକୁ କରିଦିଅନ୍ତୁ, ହାତ ତଳକୁ କରିଦିଅନ୍ତୁ, ନା ଟିକେ କୁହନ୍ତୁ।
ନକୁଳ ବେହେରା, ସମ୍ବଲପୁରରୁ ଆସିଛି ଆଜ୍ଞା।
ନକୁଳ ବେହେରା, ସମ୍ବଲପୁର। ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ସମ୍ବଲପୁର କ'ଣ, ଯେଉଁ ସ୍ଥାନରେ ଥିଲେ ବି ପ୍ରଭୁଙ୍କ ଡୋରି ଯେତେବେଳେ ଲାଗିଯାଏ ଆଉ ରହିହେବନି ଘରେ।
ନାଇଁ ସାର୍, ହଁ, ମୁଁ ବର୍ଷକୁ 4 ଥର 5 ଥର ଆସୁଛି ସାର୍।
ବର୍ଷକୁ 4-5 ଥର ପଳେଇ ଆସନ୍ତି। ଭଲ କଥା। ପ୍ରଭୁଙ୍କର ଦର୍ଶନ ଯେତେ ଥର ଆସିଛନ୍ତି ଦର୍ଶନ କରିକି ଯାଇଛନ୍ତି?
ପ୍ରତିଥର ଦର୍ଶନ ମିଳିଛି ପ୍ରଭୁଙ୍କର, କେବେ ଫେଲୁଅର ହେଇନି ମୁଁ।
ସିଏ ବସିଛନ୍ତି ତ ଦର୍ଶନ ଦେବାକୁ, କାହିଁ କାହାକୁ ନିରାଶ କରନ୍ତି କ'ଣ ଦର୍ଶନରେ?
ସଙ୍କଟରୁ ପ୍ରଭୁ ରକ୍ଷା କରିଛନ୍ତି, ବହୁତ ସଙ୍କଟ ମାନଙ୍କରୁ ପ୍ରଭୁ ହିଁ ରକ୍ଷା କରିଛନ୍ତି।
ଆପଣ ବହୁତ ସଙ୍କଟରୁ ମହାପ୍ରଭୁ ରକ୍ଷା କରିଛନ୍ତି। ଆମର ଭକ୍ତ ବନ୍ଧୁମାନେ ସମ୍ମୁଖରେ ଅଛନ୍ତି। କ'ଣ ସଙ୍କଟ ଆସିଲା, କ'ଣ ଅନୁଭୂତି କହିଲେ?
ମୋତେ ପାରାଲିସିସ୍ ହେଇଯାଇଥିଲା, ପ୍ରଭୁଙ୍କୁ ଡାକିଲି, ଭଲ ହେଇଗଲା। ପୁଅର ଆକ୍ସିଡେଣ୍ଟ ହେଲା।
ଗୋଟିଏ କଥା କହିବେ, ନିଜର ଯେଉଁ ପାରାଲିସିସ୍ ହେଇଗଲା, ଆପଣ ଅକର୍ମଣ୍ୟ ହେଇଯାଇଥାନ୍ତେ। ଗୋଟିଏ କଥା ଭଲ ରୂପେ କହିବା, ପୁଅ କଥା ସମୟ ହେଲେ କହିବା। ନିଜର ପାରାଲିସିସ୍ କେମିତି ହେଲା, କୋଉ ବର୍ଷ ହଠାତ୍ ଏମିତି ରୋଗ କାହିଁ ବାହାରିଲା ସେ ପୁରା?
2012ରେ ମୋତେ ହଠାତ୍ ପେନ୍ ହେଲା ଅଣ୍ଟା, ତା ଦେହରେ ଗୋଟେ ସାଇଡ଼୍ ଗୋଡ଼ ହାତ ପଡ଼ିଗଲା। ବୋଲିଲେ ମୁଁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଆସିଲି, ସେ ଟ୍ରିଟମେଣ୍ଟ ହେଲି। ସେଇଠୁ ଜଗନ୍ନାଥଙ୍କୁ ଡାକିଲୁ, ସେ ଭଲ କଲେ ସେଇଠୁ ଏକା। ସେଇଠୁ ଫେର ପ୍ରଭୁଙ୍କ ପାଖ ଆସିଲି, ଆସିକିରି ଉଠି ପାରୁନଥାଏ, 22 ପାଉଛ ହାମ୍ବୁଡ଼ି ହାମ୍ବୁଡ଼ି ଯାଇକିରି ପ୍ରଭୁଙ୍କୁ ଦର୍ଶନ କଲି। ଆଉ ସେଇଠୁ ପ୍ରଭୁ ମୋତେ ପୁରା ଭଲ କରିଦେଲେ।
କେତେ ବର୍ଷ ତଳେ ଆପଣଙ୍କର ଏଇ ଯେଉଁ ପାରାଲିସିସ୍ ଆଟାକ୍ କଲା?
2012ରେ ସାର୍।
2012। ସମ୍ପୂର୍ଣ୍ଣ ଦୁଇ ହାତ ନା ଦୁଇ ହାତ?
ଗୋଟେ ସାଇଡ଼, ଗୋଟେ ସାଇଡ଼। ଆଉ ତାପରେ ଗୋଡ଼।
ଗୋଡ଼ ତାପରେ?
ସଦାବେଳେ ତ ଆମେ ଜୟ ଜଗନ୍ନାଥ, ମୋ ସ୍ତ୍ରୀଙ୍କର ସଦାବେଳେ।
ସିଏ ତ ଆପଣ ଦେଖନ୍ତି, 24 ଘଣ୍ଟା ପ୍ରଭୁଙ୍କୁ ଚିନ୍ତା କରନ୍ତି। ରୋଗ ସମ୍ପର୍କିତ ଯେଉଁ ରୋଗ ହେଲା ଆପଣଙ୍କର, କେବଳ ଯେତେବେଳେ ରୋଗରେ ଆପଣ କେତେ ବର୍ଷ ପୀଡ଼ିତ ହେଲେ?
ନାଇଁ, ବେଶୀ ଆଉ ମୁଁ ବେଶୀ ନାହିଁ, 3 ମାସ ଭିତରେ ମୋ ପ୍ରଭୁ ମୋତେ ଭଲ କରିଦେଲେ ପୁରା।
3 ବର୍ଷ ଭିତରେ, 3 ମାସ, ଆଉ ବେଶୀ ଦିନ ମହାପ୍ରଭୁ ନେଇନାହାନ୍ତି। ନାହିଁ, ସେ ଭୋଗ ରହିନି, ଅଳ୍ପକରେ ଆପଣଙ୍କୁ ରକ୍ଷା କରିଦେଇ।
ହଁ, ପ୍ରଭୁ ସବୁ କିଛି କରିଛନ୍ତି। ପ୍ରଭୁଙ୍କୁ ଏ ଜୀବନରେ କେବେ ବି ଭୁଲି ହେବନି, ବହୁତ କିଛି କରିଛନ୍ତି।
କିଏ ଭୁଲିବେ ପ୍ରଭୁଙ୍କୁ? କେହି ଭୁଲିବେନି। ଆପଣ କ'ଣ ପୁଅ କଥା କ'ଣ ହେଇଥିଲା?
ପୁଅ ହଠାତ୍ 10 ଚକିଆ ଟ୍ରକ୍ ମାରିଦେଲା, ପୁରା ଅକମ୍ୟ ହେଇଗଲା, ଲୋକ ମରିଗଲା ବୋଲି ସମସ୍ତେ କହିଲେ। କିନ୍ତୁ ସେଇ ପ୍ରଭୁଙ୍କୁ ଡାକିଲି, ସେ ପୁଅ ଭଲ ହେଲା। 5 ବର୍ଷ ପରେ ସେ ଫେର ବାହାଚୁଡ଼ା ହେଲା, ତାର ଛୁଆ ପିଲା ବି ହେଲାଣି, ଭଲରେ ଅଛି।
ସେ ଘଟଣାଟି କହିଲେ। ବାପଟିଏ ପୁଅ କଥା ଏ ପ୍ରକାର ଦୁର୍ଘଟଣା ଗଣିତ ଯେତେବେଳେ ଶୁଣିଲେ, ପୁଅ କୋଉଠିକି ଯାଉଥିଲା, କ'ଣ ହେଲା ଦୁର୍ଘଟଣା ଟିକେ ଭଲେଇ କହିଲେ।
ବରାତି ଯାଉଥିଲା ସୋନପୁର, ବରାତି ଯାଉଥିଲା, ରୋଡ଼ରେ 10 ଚକିଆ ପିଟିଦେଲା ବୋଲେ ପୁରା ଅକମ୍ୟ ହେଇଗଲା। କିନ୍ତୁ ସେ ଆଣିଲୁ।
ଅକର୍ମଣ୍ୟ ମାନେ କ'ଣ ହେଲା ତାର କହୁନା?
ତାର ଗୋଡ଼ ଭାଗିଗଲା, ଆଉ ପେଶାବ ଘର ଫର ସବୁ କିଛି କାମ କଲାନି। ଏଇଭଳିଆ ବହୁତ ଦୁଃଖ ପାଇଲା। 3 ବର୍ଷ 4 ବର୍ଷ ପରେ ଯାଇକରି ସିଏ ଭଲ। ଆଉ ଗୋଟେ ପୁଅ।
3-4 ବର୍ଷ ଗୋଟେ ପୁଅ ଆପଣଙ୍କର କହୁଛନ୍ତି ଦୁର୍ଘଟଣା ଜନିତ ଯେତେବେଳେ 10 ଚକିଆ ପିଟୁଛି, ସେ ଭଗବାନଙ୍କର କୋଉଠି ନା କୋଉଠି ଆପଣଙ୍କ ପରିବାର ପ୍ରତି ଆଶୀର୍ବାଦ ରହିଛି ବୋଲି ଜୀବନଟି ରହିଯାଇଛି।
ହଁ, ପ୍ରଭୁଙ୍କର ଦୟା ନଥିଲେ କିଛି ହବ। ଆଉ ଗୋଟେ
ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେବେଳେ ଦୟା ରହିଛି, କିଛି ହେବନି ବୋଲି ଆପଣ ସ୍ୱୀକାର କରୁଛନ୍ତି, ସେ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ମୁଖ୍ୟ ହେଉଛି ବିଶ୍ୱାସ। ସେ ବିଶ୍ୱାସ ରଖିଥିବା ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ ଆମର ଏଇ କାର୍ଯ୍ୟକ୍ରମରେ, ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ଆଜ୍ଞା, ନାଁ ହେଉଛି ଅଭିମନ୍ୟୁ ସ୍ୱାଇଁ, କୋଣାର୍କ ସାରଡ଼ା। କୋଣାର୍କ ସାରଡ଼ାରୁ ଅଛି।
କୋଣାର୍କ। କୋଣାର୍କର କୋଉ ଗାଁ?
ସାରଡ଼ା, ସାରଡ଼ା।
ସାରଡ଼ା। ଆପଣ କ'ଣ ଆଜି ଏକାଦଶୀ ବୋଲି ଆସିଛନ୍ତି କି?
ନା, ମୁଁ ଏକାଦଶୀ ଆସିଥିଲି ଆଜ୍ଞା 2-4 ଦିନ ତଳେ। ପୁଣି ଆଜି ତ ପ୍ରଭୁଙ୍କର ଡୋରି ଲାଗିଲା।
ଡୋରି ଲାଗିଛି, ଆଜି ପୁଣି ଏକାଦଶୀ। ଆଜି କୋଉ ଏକାଦଶୀ?
କୋଉ ଏକାଦଶୀ ସେଟା ମୁଁ କହିପାରିବିନି ସାର୍।
ମନେ ପକଉନାହାନ୍ତି?
ଏଇଟା ତ
ଆପଣ ଏକାଦଶୀ କରନ୍ତି?
ନା।
ନା। ଆଉ ତାହେଲେ ଆପଣ ଆଉ କ'ଣ, ଆଜି ହେଉଛି କାଳିଆ ଦଳନ ଏକାଦଶୀ। ହଉ, ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ଅନୁଭୂତିଟି ମନେ ପଡ଼ିବ ନା ମନେ ପଡ଼ିବନି?
ଅଛି ଆଜ୍ଞା।
ନା, ମନେ ପଡ଼ିବନି?
2ଟା 3ଟା ଅନୁଭୂତି ରଖିଛି ଆଜ୍ଞା। ମୁଁ କହୁଛି ଗୋଟେ 30-40 ବର୍ଷର କଥା। ମୋ ସ୍ତ୍ରୀଙ୍କର ଯେତେବେଳେ ଗୋଟେ ରୋଗ ହେଲା, ଦେହଗ୍ରସ୍ତ ହେଲା, ଖାଲି କଳା କଳା ବାନ୍ତି ହେଲା। ବାନ୍ତି ହେବା ଭିତରେ ମୁଁ ସେତେବେଳେ ଅଭାବ ଟାଇମ୍ ଆଜ୍ଞା, 25 ଟଙ୍କା 30 ଟଙ୍କା ହେଉଛି ମଜୁରୀ ଲାଗିକିରି ଗୋଟେ ଲୋକ ରୋଜଗାର କରିବ। ତା ଭିତରେ ଆଉ ଇଏ ହେଲାନି। ସେଠୁ ଆମ ଗାଁର ଗୋଟେ ଲୋକକୁ କହିଲି, ମୁଁ ଭାଇ ଟିକେ ମେଡ଼ିକାଲ ମୋତେ ନେଇକିରି ଚାଲ। ନା ହଁ ଚାଲ, ମୁଁ ଛାଡ଼ିଦେଇ ଆସିବି। ସେଠୁ ସିଏ ମୋତେ ନେଇକିରି ଗଲେ। ମୋ ପାଖରେ 150 ଟଙ୍କାଟି ଆଜ୍ଞା ଥାଏ। ସେ 150 ଟଙ୍କା ଯେମିତି ଗୋଟେ ଥରକରେ ସରିଗଲା, ମୁଁ ସେଠୁ ବସିଲି। ମୁଁ ହେ ପ୍ରଭୁ ଜଗନ୍ନାଥ ଏହା କହିକିରି ସେଠୁ ବସିଲି। ଆମର ନିମାପଡ଼ାରେ ଥାଆନ୍ତି କୈଳାସ ଦାସ ଜଣେ ଡାକ୍ତର ଥାଆନ୍ତି। ସେଠୁ ଆଇଲେ, ମୁଁ ବସିଛି, ସେଠୁ ମୋତେ କହିଲେ, କିରେ ତୋର କ'ଣ ହେଲା? ମୁଁ କହିଲି ଆଜ୍ଞା ମୋ ସ୍ତ୍ରୀ ଏମିତି ଅସୁବିଧା, ମୋ ପାଖରେ ପଇସା ନାହିଁ। ନା ଯଦି ତୋ ପାଖରେ ପଇସା ନାହିଁ, ତୁ ନେଇକିରି ରୋଗୀକି ପଳା। ମୁଁ କହିଲି ଆପଣ କହିବେ ତାହେଲେ ନେଇକିରି ପଳେଇବି। ସିଏ ଆଉ ସେଇଠୁ କହିଲି, ସେଇଠୁ ସେ ପ୍ରେସକ୍ରିପସନ୍ ଲେଖିଦେଲେ। ଗୋଟେ ଆମର ନିମାପଡ଼ାରେ ଗୋଟେ ମହାଲକ୍ଷ୍ମୀ ମେଡ଼ିସିନ ଷ୍ଟୋର୍ ଅଛି, ତାକୁ ଲେଖିଦେଲେ। କହିଲେ ଯାହା ଏ ଲୋକକୁ ମେଡ଼ିସିନ ଦରକାର ତାକୁ ଦିଅ। ସେ ଔଷଧ ଦୋକାନୀ ମୋତେ ପଚାରିଲା, କହିଲା କୈଳାସ ସାହୁ ତୁମର କ'ଣ ବନ୍ଧୁବାନ୍ଧବ ଲୋକ? ମୁଁ କହିଲି ନା, ମୋର ଜଗନ୍ନାଥ ହୁଅନ୍ତି ବନ୍ଧୁ। ମାସେ ମୁଁ ରହିଲି ଆଜ୍ଞା ନିମାପଡ଼ାରେ, କିନ୍ତୁ ମୋତେ ମାଗଣା ଖାଇବାକୁ ଦେଇଛନ୍ତି। ସେ ଡାକ୍ତର ପାଦକୁ ଜୁହାର ଆଜ୍ଞା। ମୁଁ ସେଇଦିନଠୁ ଚିନ୍ତା କଲି, ସେ କୈଳାସ ଦାସ ମଣିଷ ମାନେ ରୂପରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ସେ ମୋତେ
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ବନ୍ଧୁ ରୂପରେ ଆପଣ ପାଇଯାଇଛନ୍ତି। ତେଣୁ କରୁଛନ୍ତି। ଡାକ୍ତର ଯେତେବେଳେ କହିଲେ ଯେ ଆପଣଙ୍କର ସମସ୍ତ ବନ୍ଦୋବସ୍ତ, ଔଷଧ ବନ୍ଦୋବସ୍ତ ସବୁ କିଛି କରିଦେଲେ।
ସବୁ କରିଦେଲେ ଆଜ୍ଞା, ସବୁ କରିଦେଲେ। ଯେଉଁଦିନ ମୁଁ ଡିସଚାର୍ଜ ହେଲି, ଔଷଧ ଦୋକାନୀ କହିଲା ତୁମର 2400 ଟଙ୍କା, ତୁମେ ପଇସା ନଦେଲେ ଯାଇପାରିବନି। ବୋଲେ ପ୍ରଭୁ ଜଗନ୍ନାଥ, ମୋ ପାଖରେ ପଇସା ନାହିଁ। ସେଇଠୁ ସେଇ ଔଷଧ ଦୋକାନୀ ତାଙ୍କ ପୁଅ ଯିଏ, ସେ ମନା କରିଥିଲା ତୁମେ ପଇସା ନଦେଲେ ଛାଡ଼ିବିନି। ତାଙ୍କ ବାପା ଆସି ପହଞ୍ଚିଲେ, କହିଲେ ନାହିଁ ବାବୁ ତୁମ ଘର ଗୋଟେ? ମୁଁ କହିଲି ଆମ ଘର ଆଜ୍ଞା ସାରଡ଼ା, ମୋ ପାଖରେ ପଇସା ନାହିଁ, ମୁଁ ଏମିତି ଆଜ୍ଞା ମାସେ ହେଲି ଆସି ଅଛି। ନା ତୁମକୁ ଛାଡ଼େ, ସେ ଆଣିକି ପଇସା ଦେବେ, କେଉଁ ଦିନ ଦେବ? ମୁଁ କହିଲି ଆଜ୍ଞା ବୁଧବାର ଦିନ ଦେବି। ସେ ବୁଧବାର ସୋମବାର ଦିନ ନେଇକିରି ପଇସା ପହଞ୍ଚିଲା, ମୋତେ କୁଣ୍ଢେଇ ମୁଣ୍ଡେଇ ପକେଇଲେ।
ଦେଇଦେଲେ ଆପଣ?
ମୁଁ ସେଇଦିନଠୁ ବିଶ୍ୱାସ କଲି ପ୍ରକୃତ ଜଗନ୍ନାଥ ଅଛନ୍ତି। ଆଉ ଥରେ ବଡ଼ ପୁଅକୁ ଆଜ୍ଞା ଆଣିକିରି ଆସିଥିଲି, ଏ ଯେଉଁ ଆମର ଯେଉଁ ଅଛନ୍ତି ବାରିକା ଆଉ ଥରେ ଡକ୍ଟର, ସେଠି ବି ସେମିତି ଜଗନ୍ନାଥ ମହାପ୍ରଭୁ ନିଜେ ମାନେ ଯାଇକି
ପ୍ରତିଟି ବିପଦରେ ଆପଣ ମହାପ୍ରଭୁଙ୍କୁ ଖୋଜିଛନ୍ତି, ମହାପ୍ରଭୁଙ୍କୁ ପାଇଛନ୍ତି, ତାଙ୍କର କୃପା ପାଇଛନ୍ତି। ପ୍ରକୃତରେ ଯେତେବେଳେ ଆପଣ ସତ୍ୟ କହିବେ, ଭଗବାନ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରିବେ।
ମୁଁ ଯେତୁଟି ଯେତେ ଥର 3-4ଟା ଅନୁଭୂତି ଆଜ୍ଞା, କିନ୍ତୁ ମୁଁ ମିଛ କହୁନି। ଜଗନ୍ନାଥ ମହାପ୍ରଭୁ ବି ମୋ ପାଇଁ ଥାନାକୁ ବି ଯାଇଛନ୍ତି ଗୋଟେ ଆମ।
ନିଶ୍ଚିତ ଭାବରେ ଜଣେ ଭକ୍ତ ପାଇଁ ପ୍ରଭୁ ସବୁବେଳେ ସବୁକିଛି କରିବେ। ଆପଣ ଯେତିକି ଭଲ ପାଉଛନ୍ତି ଜଗନ୍ନାଥଙ୍କୁ, ଅନ୍ତର ଭିତରେ ରଖିଛନ୍ତି, ସେତିକି ଅନ୍ତର ଭିତରେ ଆନ୍ତରିକତାର ସହିତ ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ଅଛନ୍ତି, ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ, ପୁଣି ଆଉ ଜଣେ ଭକ୍ତା ମା ଅଛନ୍ତି, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆମର ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ। ମା ନାଁ କହିବେ? ହଉ, ଜୟ ଜଗନ୍ନାଥ। ନା କୁହନ୍ତୁ।
ଲକ୍ଷ୍ମୀପ୍ରିୟା ସାହୁ, ମୁଁ ଆସିଛି ଅନୁଗୁଳରୁ।
ଲକ୍ଷ୍ମୀପ୍ରିୟା ସାହୁ, ଅନୁଗୁଳ। ଆଜି ଏକାଦଶୀରେ କେମିତି ଆସିଲେ?
ମୁଁ ସାର୍ କାଲିଠୁ ଆସିଲିଣି, କାଲିଠୁ ମୁଁ ସାର୍ ଆସିଲିଣି। ମୁଁ ଆସିଥିଲି ହସ୍ପିଟାଲକୁ, ଆମରି ହସ୍ପିଟାଲକୁ, ନିଜେ ବଡ଼ି ଚେକ୍ କରି ମୋ ସ୍ୱାମୀଙ୍କର ଅଣ୍ଟା ପ୍ରୋବ୍ଲେମ୍ ଚେକ୍ କରି ଆସିଥିଲୁ। ପ୍ରଭୁଙ୍କୁ ଡାକିକି ଆସିଥିଲି, କହିଲି ପ୍ରଭୁ ଯଦି ଆମମାନଙ୍କର ଠିକ୍ ରିପୋର୍ଟ ବାହାରିବ, ମୁଁ ଆପଣଙ୍କ ଠିକି ଯାଇକି ଦର୍ଶନ କରିକି ଆସିବି କାଳିଆଙ୍କ ପାଖରେ। ପ୍ରଭୁ ବା ସବୁ ବଡ଼ି ଚେକ୍ କଲୁ, 2 ଜଣ ଯାକର ରିପୋର୍ଟ ଠିକ୍ ଆସିଲା। ଖାଲି ସ୍ୱାମୀଙ୍କର ଅଣ୍ଟାର ଟିକେ ପ୍ରୋବ୍ଲେମ୍ ଯେ ସାର୍ କହିଲେ ଟିକେ ଅଣ୍ଟା ଅପରେସନ୍ 3-4 ମାସ ପରେ କରିବା।
ଆପଣ ରୋଗୀ କି ସ୍ୱାମୀ ବି ରୋଗୀ? 2 ଜଣ?
2 ଜଣ ଯାକ ଆମେ ଅଛୁ। ଅଣ୍ଟା ପ୍ରୋବ୍ଲେମ୍ ସ୍ୱାମୀଙ୍କର, ସେ ଆର୍ମିରୁ ଆସିଲା ପରେ ସାର୍ ଧୀରେ ଧୀରେ ଅଣ୍ଟା ଧରିଲା, ଅଣ୍ଟା।
ତ ଆର୍ମି ଡିଫେନ୍ସ ଲୋକମାନେ ସେ ସୁସ୍ଥ ରହିଥିବେ, ତାଙ୍କର ରୋଗ ହେବନି।
ସୁସ୍ଥ ଥିଲେ ସେ ଦିନଠୁ, କିନ୍ତୁ ଏବେ ଧୀରେ ଧୀରେ ଅଣ୍ଟା ଟିକେ ସାର୍ କହୁଛନ୍ତି MRI କରିବାରୁ ସାର୍ କହିଲେ ଅଣ୍ଟା ହାଡ଼ ଦବି ଯାଇଛି, ସେଥିଲାଗି କହିଲେ ଛୋଟ ଅପରେସନ୍ ଟିକେ ପଡ଼ିବ। ସେଥିଲାଗି ଛୋଟ ଅପରେସନ୍ ଏବେ ମନା କଲେ, କହିଲେ ମେଡ଼ିସିନ ଖାଅ 3-4 ମାସ, ତାପରେ କରିବା। ମୁଁ କହିଲି ପ୍ରଭୁଙ୍କୁ ମୁଁ ଡାକିକି ଆସିଥିଲି, ପ୍ରଭୁ ଯଦି ଠିକ୍ ଠିକ୍ ରିପୋର୍ଟ ଦେବ ମୋ ସ୍ୱାମୀଙ୍କର ଆଉ ମୋର, ତାହେଲେ ମୁଁ ଯିବି ପ୍ରଭୁଙ୍କ ପାଖରେ ଦର୍ଶନ କରିକି ଆସିବି। କାଲି ଶୁଣିଲି ଭଲ ରିପୋର୍ଟ ଆସିଲା। 5ଟା ଯାକେ ଅପେକ୍ଷା କଲୁ ହସ୍ପିଟାଲରେ। 5ଟା ପରେ ବୋହୂ, ପୁଅ, ଆମେ ସ୍ୱାମୀ ସ୍ତ୍ରୀ ସବୁ କାରରେ କରିକି ରାତି 10ଟାରେ ପହଞ୍ଚିଲୁ ଆସିକି।
ଗୋଟିଏ ଦିନ ଆପଣ ମେଡ଼ିକାଲରେ ରହିଛନ୍ତି। ଯେତେବେଳେ ଗୋଟିଏ ଦିନ ମେଡ଼ିକାଲରେ ଅତିବାହିତ ଆପଣଙ୍କର ରହିଛନ୍ତି, କେତେ ଥର ମହାପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ଡାକିଛନ୍ତି ରୋଗ ସମ୍ପର୍କରେ?
ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ଜୟ ଜଗନ୍ନାଥ ଡାକିକି ଭଲ ରିପୋର୍ଟ ଆସୁ, ଟେଷ୍ଟ କଲାବେଳେ କହେ ଭଲ ରିପୋର୍ଟ ଆସୁ, ବଡି କାଲି ସାର୍ ସବୁ ଟେଷ୍ଟ ହେଲା। ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ମୁଁ ଡାକିଛି ପ୍ରଭୁଙ୍କୁ।
ମନ ଭିତରେ ଥିଲା ଟିକେ ଭୟ?
ଭୟ ଥିଲା, ମାନେ ସୁଗାର ମୋର ବି ଅଛି, ସେଥିଲାଗି 2 ବର୍ଷ ହେଲା ସୁଗାର ଟେଷ୍ଟ କରି କରି କିନ୍ତୁ ନର୍ମାଲରେ ରହୁଛି। ସାର୍ କହୁଛନ୍ତି ନର୍ମାଲରେ ଅଛି, ତେବେ ବି ମୋର ଡର ଥିଲା। ସେଥିଲାଗି ମୁଁ କହିଲି ପ୍ରଭୁ କେମିତି ଆଜିକାଲି ଯୁଗ ନେଇକି ପ୍ରତ୍ୟେକ ରୋଗ ହେଉଛି, ପ୍ରଭୁ ସଂସାରରେ ସମସ୍ତଙ୍କୁ ଭଲ କର, ମୋତେ ବି ଭଲ କର, ମୋ ସ୍ୱାମୀକୁ ଭଲ କର, ମୋ ପୁଅ 2 ଜଣ ଯାକଙ୍କୁ।
ପ୍ରକୃତରେ ଯେତେବେଳେ ଭୟ ଆସେ ମନ ଭିତରେ, ସେତେବେଳେ ପ୍ରଭୁ ହିଁ ଦେଖାଯାଆନ୍ତି ବା ପ୍ରଭୁଙ୍କୁ ଧରିବା ଛଡ଼ା ଆଉ ମାର୍ଗ କିଛି ନଥାଏ।
ନାଇଁ ସାର୍, ପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଧରେ, ଭଲରେ ଧରେ, ମନ୍ଦରେ ଧରେ। ତାର ସେ କୀର୍ତ୍ତନ ବି ସେହେଲିଙ୍କ ସାଥିରେ କୀର୍ତ୍ତନ ବି ଟିକେ କରିବାକୁ ବାହାରେ, ସବୁବେଳେ ପ୍ରଭୁଙ୍କୁ ମୋ ମନରେ ରଖେ।
ଆପଣ କୀର୍ତ୍ତନ କରିବାକୁ ମନ, ପ୍ରଭୁଙ୍କ ପ୍ରତି ଟିକେ ବିଶ୍ୱାସ ରହିଛି, ଭକ୍ତି ମାର୍ଗ ପ୍ରତି ଟିକେ ଆକର୍ଷଣ ରହିଛି। ଆପଣଙ୍କର ସ୍ୱାମୀ କ'ଣ ସପୋର୍ଟ ଦିଅନ୍ତି? ନାଇଁ ପ୍ରଭୁ ଅଛନ୍ତି?
ସ୍ୱାମୀ, ପୁଅ ସମସ୍ତେ ସପୋର୍ଟ ଦିଅନ୍ତି, ବୋହୂ ବି ସପୋର୍ଟ ଦିଅନ୍ତି। ମୁଁ ପ୍ରତ୍ୟେକ ବର୍ଷ ଗୁରୁଙ୍କ ଆଶ୍ରମକୁ ଆସେ। ପ୍ରଭୁ ଶଙ୍କରାଚାର୍ଯ୍ୟ ଆମର ଆଦି ଏବେ ନିଶ୍ଚଳାନନ୍ଦ ସରସ୍ୱତୀ ଅଛନ୍ତି ଆମର ଗୁରୁ। ଗୁରୁଙ୍କୁ ସମସ୍ତ ସବୁ ବର୍ଷକୁ 2 ଥର ନିଶ୍ଚୟ ଆସେ। ଗୁରୁ ପୂର୍ଣ୍ଣିମାକୁ ଆସେ, ଗୁରୁଙ୍କୁ ଦର୍ଶନ କରିଯାଏ। ସମୁଦ୍ର ଆଳତୀ ମଧ୍ୟ ଦଧି ଆଳତୀରେ ତାଙ୍କୁ ଆସିକି ଦର୍ଶନ କରି।
ତାହେଲେ ଆପଣ ଠିକ ମାର୍ଗରେ ପହଞ୍ଚିଛନ୍ତି ଆଉ ଗୁରୁ କରିଛନ୍ତି ମାନେ ଗୁରୁଙ୍କର କୃପା ନିଶ୍ଚିତ ଭାବରେ।
ଗୁରୁ ମୋତେ ବହୁତ ବାଟ ସାର୍ ବତେଇଛନ୍ତି। ମୋ ପୁଅ 2 ଜଣଙ୍କୁ ଯେତେବେଳେ ବଡ଼ ପୁଅକୁ ଡେଙ୍ଗୁ ହେଇଥିଲା, ହାଇଦ୍ରାବାଦରେ ଥିଲା, ସେ କହିଲା ମା ମୋର ବାସ ଲାଷ୍ଟରେ ମୋର ଡେଙ୍ଗୁ ବାହାରିଲା, କ'ଣ କରିବି? ସେ ସାଥେ ସାଥେ ଆସିଲା ହାଇଦ୍ରାବାଦରୁ, ଏୟାରପୋର୍ଟରେ ପଳେଇ ଆସିଲା ସାର୍, ଆସିକି ଆମରିରେ ଭର୍ତ୍ତି ହେଲା। ମୁଁ ଅନୁଗୁଳରୁ ସାର୍ କ'ଣ କରିବି, ମୋ ପାଖରେ ବହୁତ ଡର ଥିଲା। ସାନ ପୁଅ ବି ଏଠି ପଢ଼ୁଥିଲା ଭୁବନେଶ୍ୱରରେ। ମୁଁ କହିଲି ହଉ ପୁଅ, ମୁଁ ଯାଉଛି ତୋ ପାଖକୁ, ପ୍ରଭୁଙ୍କୁ ଡାକେ, ସେ ଯେମିତି ହେଲେ ତୋତେ ଠିକ୍ କରିବେ। ସେ ପୁଅ ଆସିଲା ଆମରିରେ, ସାନ ପୁଅ ତାକୁ ଭର୍ତ୍ତି କଲା। ଆମେ ବାପା ମା 2 ଜଣ ଯାକ ଆସିଲୁ, ପ୍ରଭୁଙ୍କୁ ଧ୍ୟାନରେ ରହିଲୁ। ପ୍ରଭୁଙ୍କୁ କହିଲୁ ପ୍ରଭୁ ମୋ ପୁଅକୁ କେମିତି ଭଲ କର, ମୋର ଆଉ କିଛି ଦରକାର ନାହିଁ, ମୋର ଧନ ଦରକାର ନାହିଁ ପ୍ରଭୁ, କିନ୍ତୁ ମୋ ଛୁଆ 2 ଜଣଙ୍କୁ ବାସ୍ ଭଲ କର।
ଗୋଟେ ମାଆର ନିଶ୍ଚିତ ପିଲା ପ୍ରତି ଟିକେ କର୍ତ୍ତବ୍ୟ ଆଉ ଭକ୍ତି ଭାବନା ଲୋଭ ସବୁ କିଛି ରହିବ। ଆଉ ନିଶ୍ଚିତ ପ୍ରଭୁ ତ ଆପଣଙ୍କର ପରିବାର ପ୍ରତି ଶୁଭ ଦୃଷ୍ଟି ଦେଇଛନ୍ତି, ଆପଣ ବି ନିଜେ ଅନୁଭବ କରିଛନ୍ତି ବୋଲି କହୁଛନ୍ତି। ପିଲାଙ୍କୁ କ'ଣ, ସ୍ୱାମୀଙ୍କୁ କ'ଣ, ସବୁ ଭଗବାନ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଗୋଟେ ବର୍ଷରେ ଦିଦି ପୁଅଙ୍କର ସାନ ପୁଅକୁ ସାପ କାମୁଡ଼ିଲା ଇଞ୍ଜିନିୟର କଲେଜରେ। କହିଲି ପ୍ରଭୁ ମୁଁ କ'ଣ ଗୁରୁଙ୍କୁ ପ୍ରାର୍ଥନା କଲି, କ'ଣ ଭୁଲ କରିଛି ପ୍ରଭୁ, ମୋତେ ବାଟ କଢ଼ାଅ, ବାଟ କଢ଼ାଅ। ଆଣିକି ମୋତେ ଗୁରୁଙ୍କ ପାଖରେ ପହଞ୍ଚେଇ ଦେଲେ। ଗୁରୁଙ୍କୁ ପାଦ ତଳେ ପଡ଼ିକି କହିପାରୁନଥାଏ, ଆଖିରୁ ଅଶ୍ରୁ ବାହାରୁଥାଏ। ଗୁରୁ ମୋତେ କହିଲେ କ'ଣ ପାଇଁ ସେ ଆସିଛି, କିଛି କହିପାରୁନି। ଗୁରୁଙ୍କ ମନ ଭିତରେ ଏତେ ଧରିଛନ୍ତି ସେ, ମୁଁ ଭାବି ପାରିଲି, ମୁଁ ଯେଉଁଟା କହୁନଥିଲି ଅକୁହା କଥା ଗୁରୁଜୀ ମୋତେ ମୁହଁରୁ ପ୍ରବେଶ କରିକି କହିଦେଲେ। କହିଲେ ମା କ'ଣ ଦୁଃଖ ଅଛି କହ। ମୁଁ ଗୁରୁଙ୍କୁ ଜୀଙ୍କୁ କହିଲି ପ୍ରଭୁ ମୁଁ ପ୍ରଭୁଙ୍କ ପାଦ ତଳେ ପଡ଼ୁଛି, ପ୍ରଭୁ ଗୁରୁଜୀଙ୍କୁ ଦର୍ଶନ କରିକି ମୁଁ ଏତିକି ଲାଭ କରୁଛି, ମୋ ଛୁଆ ଟିକେ ଇଏ କର। ଗୁରୁଜୀ ମୋତେ ମନ୍ତ୍ର କହିଲେ, ଏଇ ମନ୍ତ୍ର ଧର, ତୋର କିଛି ଅସୁବିଧା ହେବନି। ମୁଁ ସେଇ ଦିନଠୁ ସେଇ ମନ୍ତ୍ର ଧରିକି ଗୁରୁଙ୍କ ପାଦ ତଳେ ଆଶ୍ରୟ।
ପ୍ରଭୁଙ୍କ ପାଖରେ ଆଶ୍ରିତ ଅଛନ୍ତି, ଗୁରୁଙ୍କ ପାଖରେ ଆଶ୍ରିତ ଅଛନ୍ତି। ପିଲାକୁ ଯେଉଁ ସାପ କାମୁଡ଼ିଲା କଥା କହୁଛନ୍ତି, ପୁଅକୁ କୋଉଠି କାମୁଡ଼ିଲା କ'ଣ?
ସାର୍ ସେ ସେଠି ପଢ଼ୁଥିଲା, ଇଞ୍ଜିନିୟର ପଢ଼ୁଥିଲା ଭୁବନେଶ୍ୱରରେ, ହଷ୍ଟେଲରେ ଥିଲା। ହଷ୍ଟେଲରେ ଥିଲାବେଳେ ସେତେବେଳେ ସେ ଶୋଇଥିଲେ। ଇଞ୍ଜିନିୟର ପିଲା ତ ଦୁଷ୍ଟ ମୁଁ ଜାଣିଛି। ସକାଳୁ ଶୋଇଥିଲେ, ଗୁଡ଼ିଏ ପିଲା ପଳେଇଲେ ଦୌଡ଼ିବା ପାଇଁ ସକାଳୁ ସକାଳୁ। ପୁଅ ଶୋଇଥିଲା, ଉଠିଲା, ଉଠିକି ସେ ସାଥେ ସାଥେ ଉଠିଛି, ତା ପାଦ ତଳେ ଚଟେଇ ତଳେ ସାପ ବୋଧେ ଥିଲା, ତା ପାଦକୁ କାମୁଡ଼ି ଦେଲା। କାମୁଡ଼ିବାରୁ ସେ ମୋତେ ବି ଡରିକି ଫୋନ୍ କରିନି, ମା ବେହୋସ ହେଇଯିବ କ'ଣ ହେବ। ସେ ନ କରିକି ମାମୁଁ ଘରକୁ ଜଣେଇଲା। ମାମୁଁ ଘରକୁ ଜଣେଇଲା, କହିଲା ମାମୁଁ ମୋତେ ସାପ କାମୁଡ଼ି ଦେଇଛି ରାତିରେ ମୁଁ ଉଠୁ ଉଠୁ। ସେ କ'ଣ କଲେ, ପିଲାମାନେ ସମସ୍ତେ ଆଣିକି ତାକୁ କିମ୍ସରେ ଆଡ଼ମିସନ୍ କରିଦେଲେ। ତାପରେ ପୁଅ ସେମାନେ ମାମୁଁ ମାଇଁ ମାଉସୀ ମଉସା ସବୁ କାମାକ୍ଷାନଗରରୁ ପଳେଇ ଆସିଲେ ଦୌଡ଼ି ଭୁବନେଶ୍ୱର, ମୋତେ ଜଣେଇ ନାହାନ୍ତି। ମୋତେ ଯେତେବେଳେ ଜଣେଇଲେ 9ଟା ବାଜିଲାଣି। ମୁଁ କହିଲି ମୋ ପୁଅର କ'ଣ ହେଲା, ମୋତେ ଏବେ ଜଣାଉଛନ୍ତି।
ମୁଁ ସାଥ ସାଥ ଗାଡ଼ି କରିକି ଆମେ ସ୍ୱାମୀ ସ୍ତ୍ରୀ ପଳେଇ ଆସିଲୁ। ବାଟ ଯାକ ପ୍ରଭୁଙ୍କୁ ଡାକି, ଗୁରୁଙ୍କୁ ଡାକି, ଗୁରୁଙ୍କ ନାମ ନେଇ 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 ମୁଁ ଆସିଲି। ଭୁବନେଶ୍ୱର ପହଞ୍ଚିଲି। ପହଞ୍ଚିଲା ବେଳକୁ ପିଲାମାନେ କହୁଛନ୍ତି, ନାଇଁ, ସାପ କାମୁଡ଼ିଛି, କିନ୍ତୁ ଏବେ ନିକା ଆଶିଷ ଠିକ୍ ଅଛି। ମୁଁ କହିଲି, କ'ଣ ସାପ କାମୁଡ଼ିଛି, ଠିକ୍ ଅଛି? ଏଠୁ ମୁଁ ଗଲି, ଡକ୍ଟରଙ୍କ ସହିତ କଥା ହେଲି। ସେ କହିଲେ, ନାଇଁ, ତାକୁ ଆୟୁଷରେ ରଖାହେବ। ମୁଁ କହିଲି, ହେ ପ୍ରଭୁ, ହେ ଗୁରୁଦେବ, କେମିତି ମୋ ଛୁଆଙ୍କୁ ଭଲ କର, ଭଲ କର, ଏଥିରୁ ରକ୍ଷା କର। କିନ୍ତୁ ସାପ କାମୁଡ଼ିଛି, ଗୋଡ଼ ପୁରା ଫୁଲିକି ଅଛି, ଲାଲ ପଡ଼ିକି ଅଛି। ସେତେବେଳେ ଡକ୍ଟର ବି ତାଙ୍କୁ ଖାଇବାକୁ ଦେଇ ଦେଇଛନ୍ତି। ମୁଁ କହିଲି, ଖାଇବାକୁ କାହିଁ ଦେଉଥିଲ? ଏଠୁ ପିଲାମାନେ କହିଲେ, ନାଇଁ, ଡକ୍ଟର କହିଲେ ଖାଇବାକୁ ଦେଲୁ। ସେ ସେତେବେଳୁ ବାନ୍ତି ଗଲାଣି। ମୋତେ ଡର ପଶିଗଲା, ସନକା ପଶିଗଲା, ମୁଁ ଡରିଗଲି। ମୁଁ କହିଲି, ହେ ପ୍ରଭୁ, ରକ୍ଷା କର, ହେ ଗୁରୁଦେବ, ତମ ପାଦ ତଳେ କୋଟି କୋଟି ପ୍ରମାଣ କରୁଛି, ମୋ ପୁଅକୁ ରକ୍ଷା କର। ସାର୍, ସେ 2 ଦିନ ଭିତରେ ପୁଅର କ'ଣ ହେଲା, ତାକୁ ଆୟୁଷରେ ରଖାହେଇଛି, କିନ୍ତୁ କିଛି ତାକୁ ପଡ଼ିଲାନି ମେଡ଼ିସିନ କି କିଛି ବିଷାକ୍ତ ଇଞ୍ଜେକ୍ସନ୍ ଦିଆହେଲାନି। ମୋ ଛୁଆ ଆରାମରେ ଭଲ ହେଇଗଲା। ସେଇଠୁ ମୁଁ ପ୍ରଭୁଙ୍କୁ, ଗୁରୁଙ୍କୁ ବାସ ଡାକିକି 2 ଦିନ ପରେ ମୁଁ ଘରକୁ ଧରିକି ଗଲି। ନେଲାବେଳେ ଗୋରଖନାଥ ଠାକୁରଙ୍କୁ ଦର୍ଶନ କଲି, ପ୍ରଭୁଙ୍କୁ ଜଣେଇଲି। ସେଇଠୁ ଗୁରୁ କହିଲେ, ତୁ ନେ ସେଇ ନା, ତୋତେ ଆଉ କିଛି ନାହିଁ, ତୋତେ ବର୍ଷକରେ 2 ଦୁଇଟା ବିପଦ ପଡ଼ିଲା, ତୁ ବାସ୍ ନା ନେ, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ସେ ନାମର ମହିମା ଆପଣ ଜାଣିଛନ୍ତି, ଶକ୍ତି ବି ଜାଣିଲେ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ।